ଚାଳଗଦାରେ ନିଆଁ ଲାଗି ପୋଡ଼ିଯାଇଥିବା 4 ଶିଶୁଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ହସ୍ପିଟାଲରେ କରାଯାଇଛି ସେମାନଙ୍କୁ ଭର୍ତ୍ତି। ଖେଳୁଥିବା ବେଳେ ପୋଲସରା ଖରିଛଟା ଗାଁରେ ଘଟିଥିଲା ଅଘଟଣ। ପିପିଲିରେ ଦନ୍ତାହାତୀର ଉତ୍ପାତ, 3 ଜଣଙ୍କୁ ଦଳି ମାରିଲା, 5 ଗୁରୁତର ମେଡିକାଲରେ ଚିକିତ୍ସାଧୀନ। କାବୁ କରିବାକୁ ବନ ବିଭାଗ ନାକେଦମ, 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ଅଷ୍ଟମ ଥର ଲାଗି ହେବ ନବୀନ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଭରିଲେ ନାମାଙ୍କନ। 26 ତାରିଖରେ ବିଧିବଦ୍ଧ ଘୋଷଣା। 2016 ଡବଲ ମର୍ଡର ମାମଲାରେ ସିବିଆଇ ତଦନ୍ତ ଦାବି କଲେ ଅନୁପ ସାଏଙ୍କ ପରିବାର। କହିଲେ ଛତିଶଗଡ଼ ପୁଲିସର କାର୍ଯ୍ୟ ଉପରେ ନାହିଁ ଭରସା, ରାଜନୈତିକ ଆକ୍ରୋଶରେ କରାଯାଉଛି ଶିକାର। କାଲି ରାତିରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ସାଏଙ୍କ ପୁରା ପରିବାର। କଟକ ଜଗତପୁର ଅଞ୍ଚଳରେ ମାତିଲେ ଲୁଟେରା। ରାତି ଅଧରେ 30 ଭରି ସୁନା ଟଙ୍କା ଲୁଟ୍ ଅଭିଯୋଗ। ପରିବାର ଲୋକଙ୍କୁ ଗୋଟିଏ କୋଠରୀରେ ତାଲା ପକାଇ ମୋବାଇଲ ସିମ୍ କଲେ ଅକାମୀ, ଜୀବନରେ ମାରିଦେବାକୁ ମଧ୍ୟ ଦେଲେ ଧମକ। ଗସ୍ତ ଆଗରୁ ସୋସିଆଲ ମିଡିଆରେ ଟ୍ରମ୍ପଙ୍କର ବାହୁବଳୀ ଭିଡିଓ ହେଲା ଭାଇରାଲ। ଭିଡିଓକୁ ନିଜେ ରିଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ଜିଓରେ ବାହୁବଳୀ ଗୀତରେ ଯୁଦ୍ଧ ମଇଦାନରେ ଧମାଲ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ପ୍ରହସନ ପାଲଟିଛି ମଣ୍ଡି ବ୍ୟବସ୍ଥା। ପଞ୍ଜୀକରଣ ସତ୍ତ୍ୱେ ମିଳିନି ଟୋକନ, ଖଳାରେ ପଡ଼ିଛି ଧାନ, ଜଗିଛନ୍ତି ଚାଷୀ।